କୁକୁଡ଼ାଖଣ୍ଡି ଓଡ଼ିଶା କୃଷକ ସଭା ଓ ଦଳିତ ଶୋଷଣମୁକ୍ତ ମଂଚ ପକ୍ଷରୁ ଚାରି ଦଫା ଦାବୀ ନେଇ ଆଜି ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବେଆଇନ ଭାବେ ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣିବା ବନ୍ଦ କରିବା, ମହୁଡ଼ା ଗ୍ରାମର ବାସହୀନ ପରିବାରଗୁଡ଼ିକୁ ବସୁନ୍ଧରା ଯୋଜନାରେ ଥଇଥାନ କରିବା ସହ ବାସଗୃହ ଯୋଗାଇଦେବା, ବେଆଇନ ଭାବେ ମହୁଘରା ପାହାଡ଼ରେ ଚାଲିଥିବା ପଥର କୁଆଁରୀକୁ ବନ୍ଦ କରିବା, ଗ୍ରାନାଇଟ୍ କମ୍ପାନୀ ପାଇଁ ଲିଜ୍ ବାବଦକୁ ଦିଆଯାଇଥିବା ପାହାଡ଼ରୁ ଆଦାୟ ହେଉଥିବା ରାଜସ୍ୱର 50% ଅର୍ଥ ସ୍ଥାନୀୟ ଅଞ୍ଚଳର ବିକାଶ ଦିଗରେ ବିନିଯୋଗ କରିବା ଆଦି ଦାବିରେ ଓଡ଼ିଶା କୃଷକ ସଭା ଓ ଦଳିତ ଶୋଷଣ ମୁକ୍ତି ମଞ୍ଚ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏହି ଅବସରରେ ଦାବି ସମ୍ବଳିତ ସ୍ମାରକପତ୍ର ଉପଜିଲ୍ଲାପାଳ ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରାଯାଇଥିଲା। ଓଡ଼ିଶା କୃଷକ ସଭାର ନେତା ବିଦ୍ୟାଧର ଜେନାଙ୍କ ନେତୃତ୍ୱରେ ବସନ୍ତ ନନ୍ଦ, କରାମଣି ଗୌଡ଼, ନିରଞ୍ଜନ ଗୌଡ଼, ଦଳିତ ଶୋଷଣ ମୁକ୍ତି ମଞ୍ଚର ବାପିନୀ ନାୟକ, ଫକୀର ଦାସ, ମାଳିତ ଦାସ, କୁନି ଦାସ, ଉର୍ମିଳା ଜେନା, ବିଷ୍ଣୁ ସାହୁ, ଯୁବନେତା ଅଜିତ ପାଣିଗ୍ରାହୀ, କୃଷ୍ଣ ସାହୁଙ୍କ ସମେତ ବହୁ କର୍ମୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।